ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣଙ୍କର ଜନ୍ମତିଥିକୁ ପୁରା ଦେଶରେ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଇଥାଏ। ଏହି ଦିନ ସମସ୍ତେ ବେଶ୍ ଶ୍ରଦ୍ଧାରେ କୃଷ୍ଣ ଜନ୍ମ ପାଳନ କରିଥାନ୍ତି। ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ ହୋଇଥାଏ ଜନ୍ମାଷ୍ଟମୀ। ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ଯେତେବେଳେ ବି ଧରାରେ ଅସୁର ଶକ୍ତି ଓ ଦୁଷ୍ଟ ଶକ୍ତିର ପ୍ରାଦୁର୍ଭାବ ବଢ଼ିଥାଏ, ସେହି ସମୟରେ ଭଗବାନ ଅବତାର ନେଇଥାନ୍ତି। ବିଷ୍ଣୁଙ୍କର ଅନେକ ଅବତାର ମଧ୍ୟରୁ ଗୋଟିଏ ହେଲା କୃଷ୍ଣ ଅବତାର। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ଭଗବାନ ଶ୍ରୀ ବାସୁଦେବ ଓ ଦେବକୀଙ୍କ କୋଳମଣ୍ଡନ କରିଥିଲେ ଶ୍ରୀକୃଷ୍ଣ ରୂପରେ। ସେହି ସମୟରେ କଂସରାଜା ବହୁ ଅନ୍ୟାୟ ଅତ୍ୟାଚାର କରିବାରୁ ତା ଭୟରେ ଦେବତା ଓ ପୃଥିବୀବାସୀ ସମସ୍ତେ ଭୟଭୀତ ହୋଇଥିଲେ, ଯାହାଫଳରେ କଂସର ବିନାଶ ପାଇଁ ପ୍ରଭୁ ଅବତାର ନେଇଥିଲେ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ ରାତ୍ରିର ଅନ୍ଧକାରରେ ପ୍ରଭୁ ଦେବକୀଙ୍କ କୋଳରୁ ପ୍ରକଟ ହେଲେ। ତେବେ କଂସ ପୂର୍ବରୁ ଜାଣିନଥିଲା ଦେବକୀଙ୍କର ଅଷ୍ଟମ ଗର୍ଭ ତା ମୃତ୍ୟୁର କାରଣ। ତେଣୁ ସେ ନିଜ ଭଉଣୀ ଦେବକୀକୁ ବନ୍ଦୀ ବନାଇ ରଖି ତାଙ୍କର ସମସ୍ତ ଛୁଆକୁ ଜନ୍ମ ଦେବା କ୍ଷଣି ମାରିଦେଉଥିଲା। ତାଙ୍କୁ ବସୁଦେବ ନେଇ ଗୋପରେ ନନ୍ଦ ରାଜା ଓ ଯଶୋଦାଙ୍କ ପାଖରେ ଛାଡ଼ି ଆସିଥିଲେ। କୃଷ୍ଣଙ୍କ ବଦଳରେ ସେହି ସ୍ଥାନରେ ବିଜୁଳି କନ୍ୟାକୁ ରଖିଦିଆଯାଇଥିଲା। ପରଦିନ କଂସ ଛୁଆକୁ ମାରିବା ସମୟରେ କୃଷ୍ଣଙ୍କ ସ୍ଥାନରେ ବିଜୁଳି କନ୍ୟାକୁ ମାରିଥିଲା, ଯିଏ ତା ହାତରୁ ଖସିଯାଇ ଏକ ଭବିଷ୍ୟବାଣୀ ଜରିଆରେ ତାର ମୃତ୍ୟୁର ସୂଚନା ଦେଇ ତାକୁ କହିଥିଲା। ଏହାପରେ ଶ୍ରୀକୃଷ୍ଣ ଗୋପପୁରେ ବଢ଼ିବା ସହିତ କଂସର ସଂହାର ମଧ୍ୟ କରିଥିଲେ। ଏହିପରି ଭାବେ କୃଷ୍ଣଙ୍କର ଲୀଳା ବର୍ଣ୍ଣିତ। ଜନ୍ମାଷ୍ଟମୀ ଦିନ ମଧ୍ୟରାତ୍ରିରେ କୃଷ୍ଣଙ୍କର ପୂଜା କରାଯାଇଥାଏ। କୃଷ୍ଣଙ୍କୁ କ୍ଷୀରରେ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥାଏ। ଏହାପରେ ରୀତିନୀତି ଅନୁସାରେ ପୂଜା କରାଯାଇ ଭୋଗ ଲଗାଯାଇଥାଏ। ଏଥିସହିତ ଆଣ୍ଠୁଆ ଗୋପାଳଙ୍କୁ ଦୋଳିରେ ଝୁଲାଯାଇଥାଏ। ଏହି ପୂଜା ଅତ୍ୟନ୍ତ ଆନନ୍ଦଦାୟକ ହୋଇଥାଏ। ଏଥିରେ କୃଷ୍ଣଙ୍କର ଆଣ୍ଠୁଆ ଗୋପାଳ ମୂର୍ତ୍ତିକୁ ପୂଜା କରାଯାଇଥାଏ। ତେବେ ଚଳିତ ବର୍ଷ କରୋନା ପାଇଁ ନିରାଡମ୍ବର ଭାବେ ପାଳନ ହୋଇଛି ଜନ୍ମାଷ୍ଟମୀ। ଶ୍ରୀମନ୍ଦିରରେ କୃଷ୍ଣଙ୍କ ଜନ୍ମର ସମସ୍ତ ରୀତିନୀତି ହିସାବରେ ପାଳନ ହୋଇଥାଏ। ଏହା ସହ ସମସ୍ତ ମନ୍ଦିରରେ ଶ୍ରଦ୍ଧାଳୁମାନେ ରାତିରେ ଉଜାଗର ରହି ପୂଜା ଅର୍ଚ୍ଚନା କରିଥାନ୍ତି। ମଧ୍ୟରାତ୍ରିରେ କୃଷ୍ଣଙ୍କ ଜନ୍ମକୁ ଖୁବ୍ ଶ୍ରଦ୍ଧାର ସହ ପାଳନ କରିଥାନ୍ତି ସମସ୍ତେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।